ଛାତ୍ରୀ ନିବାସରେ 20 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ସରଗଡ଼ା ପୁନେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀ ନିବାସରେ ଛାତ୍ରୀ ଅସୁସ୍ଥ। ସମସ୍ତ ଛାତ୍ରୀ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଦୂଷିତ ଟ୍ୟାପ୍ ପାଣି ପିଇ ଅସୁସ୍ଥ ହୋଇଥିବା ସନ୍ଦେହ କରାଯାଉଛି।
ସକାଳେ ମୁଁ ଭାତ ଆଉ ସନ୍ତୁଳା ଡାଲି ଖାଇଥିଲି। ଦ୍ୱିପହରେ ସ୍କୁଲରେ ଗୋଟେ ବେଳେ ଭାତ ଖାଇଲୁ।
ପାଣି?
ସାର୍, ବୋରିଂ। ଆଜ୍ଞା।
ଆକ୍ୱାଗାର୍ଡ ଲାଗିନି?
ଲାଗିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରଙ୍କ କହିବା ଅନୁସାରେ ଠିକ୍ ଅଛି। ତାଙ୍କୁ ସାଲାଇନ୍ ଦିଆହେଇଛି ଏବଂ ଅଣ୍ଡର ଟ୍ରିଟମେଣ୍ଟ ସେମାନେ ଅଛି। 19 ଜଣଙ୍କୁ ନେଇକି ଆସିଛି।
ଆଉ ଯେଉଁ ହଷ୍ଟେଲରେ ଛାତ୍ରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ?
ହଁ, ମେଡ଼ିକାଲ ଟିମ୍ ଯାଇଛନ୍ତି।
ଧାନମଣ୍ଡିରେ ଧାନ ଦେବାର ଏକ ମାସ ପରେ ମଧ୍ୟ ମିଳୁନାହିଁ ପ୍ରାପ୍ୟ। ଏପରି ଅଭିଯୋଗ ଆଣିଛନ୍ତି ଟିଟିଲାଗଡ଼ ବ୍ଲକର ମାର୍ଲାଡ଼ ପେକ୍ସ ଅଞ୍ଚଳର ଅନେକ ଚାଷୀ। ତେବେ ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ଦେବା ପାଇଁ ଉଦ୍ୟମ ଜାରି ରହିଛି ଓ 7 ଦିନ ମଧ୍ୟରେ ତାଙ୍କୁ ତାଙ୍କ ପ୍ରାପ୍ୟ ମିଳିଯିବ ବୋଲି କହିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ।
ସେଟା ଗୋଟେ ଟେକ୍ନିକାଲ ଇସ୍ୟୁ ଥିଲା। ଆମର କଥା ହେଲା, ଯେଉଁମାନଙ୍କର ସ୍କାନିଂ ହେଇଛି ଏବଂ ଟିପି କଟା ହେଇଛି, ସେମାନେ ନିଶ୍ଚିତ ପଇସା ପାଇବେ। ସେ ଟିପି କାଟିବାରେ ଟିକେ ବିଳମ୍ବ ହେଉଥିଲା, ଟେକ୍ନିକାଲ ଇସ୍ୟୁ ଥିଲା। ବଟ୍ ମୁଁ ଏବେ ଏସ୍ ସହିତ କଥା ହେଲି, ସମସ୍ତେ ପଇସା ପାଇବେ, 7 ଦିନ ଭିତରେ ପଇସା ପାଇବେ।
ଛାତରୁ ଖସି ପଡ଼ିଲା ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆସ୍ଥିତ ମହାତାବ ସରକାରୀ ଉଚ୍ଚ ବିଦ୍ୟାଳୟ ବାରଣ୍ଡା ଛାତରୁ ହଠାତ୍ ପ୍ଲାଷ୍ଟର ଖସି ପଡ଼ିଥିଲା। ଅଳ୍ପକେ ବର୍ତ୍ତିଥିଲେ ସେଠାରେ ଉପସ୍ଥିତ ଥିବା ଛାତ୍ରୀମାନେ। ନିମ୍ନମାନର କାମ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ଯନ୍ତରମନ୍ତରଠାରେ ଛାତ୍ର ଯୁବ ଶିକ୍ଷା ଆନ୍ଦୋଳନ ପ୍ରତି ସରକାରଙ୍କ ଆଚରଣ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ବିଜେପିକୁ ସରକାରର ମନୋଭାବକୁ ନେଇ କ୍ଷୋଭ ପ୍ରକାଶ କରିଛି କଂଗ୍ରେସ। ଭଦ୍ରକ ଜିଲ୍ଲା ଧାମନଗର ଥାନାର ବରଗଡ଼ା ଗାଁର ଜଣେ ମହିଳାଙ୍କୁ ହତ୍ୟା ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ହେଲେ ବାସନ୍ତୀ ରାଉତ। ହତ୍ୟା ଘଟଣାରେ ସେହି ଗାଁର ସ୍ମୃତିରଞ୍ଜନ ଜେନାଙ୍କ ବିରୋଧରେ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୁକ୍ତ ଫେରାର ଅଛି। ଟିଟଲାଗଡ଼ ବ୍ଲକର କୁଶକେଲା ପଞ୍ଚାୟତର ଡଙ୍ଗରପଡ଼ା ଗାଁ ସ୍କୁଲ ଅବ୍ୟବସ୍ଥା। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗପତ୍ର ପ୍ରଦାନ କଲେ ଗାଁ ଲୋକେ। ଏ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ଗାଁକୁ ପରିଦର୍ଶନ କରି ଉପଯୁକ୍ତ ପଦକ୍ଷେପ ନେବେ।
ସେମାନଙ୍କର ଅଭିଯୋଗ ଥିଲା ଯେ ଦୁଇଟା କ୍ଲାସ୍ରେ 8ଟା କ୍ଲାସ୍ ଚାଲିଛି, ତିନିଟା ଟିଚର। ସେଇଟା ତ ମୋତେ ମୋ ନଜରକୁ କେହି ଆଣିନଥିଲେ। ଏବେ ସେମାନେ ଆସିଥିଲେ। ମୁଁ ବିଓଙ୍କୁ କହିଛି ଗୋଟେ ଏନକ୍ୱାରି କରିକି 7 ଦିନ ଭିତରେ ମୋତେ ଦେବେ। ଆମେ ସେଇଟା ତର୍ଜମା କରିବୁ, ଯେଉଁ କେଉଁ ସ୍କିମ୍ରେ ତାଙ୍କୁ ସେଟାକୁ ତାଙ୍କ ଗ୍ରିଭାନ୍ସଟା ହ୍ୟାଣ୍ଡେଲ୍ ହେଇପାରିବ, ଗ୍ରିଭାନ୍ସଟାକୁ ଆମେ ଆଡ୍ରେସ୍ କରିପାରିବୁ, ସେଇଟା ଆମେ ଦେଖିବୁ।
ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ତୀବ୍ର ବିକ୍ଷୋଭ। ଜିଲ୍ଲା କଂଗ୍ରେସ ସଭାପତି ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରତିବାଦ କାର୍ଯ୍ୟକ୍ରମ। ଶତାଧିକ କଂଗ୍ରେସ କର୍ମୀ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପ୍ରଧାନମନ୍ତ୍ରୀଙ୍କ ଘର ଯେତେବେଳେ ଘେରାଉ କରିବା ପାଇଁ ବିରୋଧୀ ଦଳର ନେତା ଯାଇଛନ୍ତି, ତାଙ୍କ ସହିତ ସମସ୍ତ ସାଂସଦ, ସମସ୍ତ ସିନିୟର ଲିଡର ମାନେ ଯାଇ ଯେତେବେଳେ ବସିଛନ୍ତି, ପୁଲିସର ଯେଉଁଭଳି ଭାବରେ ବ୍ୟବହାର, ବର୍ବରତା ସହିତ ଏଲ୍ଓପି ଆମର ପ୍ରିୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁଭଳି ବ୍ୟବହାର କରିଛନ୍ତି, ତା ବିରୋଧରେ ଆଜି ସବୁ ଜିଲ୍ଲାରେ ଅନୁରୂପ ଭାବରେ ଭଦ୍ରକ ଜିଲ୍ଲାରେ ଇଏ କାର୍ଯ୍ୟକ୍ରମ ହେଇଛି ଜିଲ୍ଲା କଂଗ୍ରେସ କମିଟିର।
ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ଉପରେ କେନ୍ଦ୍ର ସରକାରର ଦମନ ଲୀଳା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା କଂଗ୍ରେସ ଉପସଭାପତି ସରୋଜ ଲେଙ୍କାଙ୍କ ସହଯୋଗରେ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟ ଶିବ ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମୋର ପ୍ରିୟ ନେତା ଜନନାୟକ ରାହୁଲ ଗାନ୍ଧୀ ପିଏମ୍ ଆବାସ ସାମ୍ନାରେ ଧାରଣା ଦେଲେ। ହିଟଲର ଶାସନର ଗୁଣ୍ଡାମାନେ ତାଙ୍କୁ ଯେଉଁ ଭଳିଆ ବ୍ୟବହାର କଲେ, ମାରପିଟିକି ତାଙ୍କୁ ଗାଡ଼ିରେ ବସେଇ ଜବରଦସ୍ତି ନେଇକି ଗଲେ, ତାରି ପ୍ରତିବାଦରେ ଆଜି ସମସ୍ତଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ଏଭଳି ଆନ୍ଦୋଳନକୁ ତୀବ୍ରରୁ ତୀବ୍ର କରାଯିବ। ଛାତ୍ରମାନଙ୍କ ପାଇଁ ଲଢ଼େଇ ଜାରି ରହିବ।
ନୟାଗଡ଼ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଭୋଟର ସଂଶୋଧନ କାର୍ଯ୍ୟକ୍ରମ। ଭୋଟର ତାଲିକାରେ ନାଁ ନଥିଲେ କରୁଛନ୍ତି ଆବେଦନ। ତ୍ରୁଟି ଥିବା ଭୋଟରମାନେ ଧାଡ଼ିରେ ଆସି ଆବେଦନ କରୁଛନ୍ତି। ଅଗଷ୍ଟ ମାସ 2 ତାରିଖ ମଧ୍ୟରେ ତ୍ରୁଟି ଥିଲେ ଆବେଦନ କରିପାରିବେ।
ଆମର ଏସ୍ଆଇଆର୍ କାମ 2026ର ନୟାଗଡ଼ ଜିଲ୍ଲାରେ ଜୋରସୋର ଚାଲିଛି। ଏବେ ହିୟରିଂ ହେଉଛି ସବୁ କ୍ଲେମ୍ ଅବଜେକ୍ସନ୍ ଗୁଡ଼ିକ। କ୍ଲେମ୍ ଅବଜେକ୍ସନ୍ ଦେବାର ତାରିଖ, ଶେଷ ତାରିଖ ଅଛି ଆମର 2/8/2026 ଏବଂ ତାପରେ ଆମେ ହିୟରିଂ କରିବୁ 4/9/2026 ଯାଏଁ। 6/9ରେ ଆମର ଫାଇନାଲ୍ ରୋଲ୍ ପବ୍ଲିକେସନ୍ ହେବ।
ଉତ୍କଳ ସର୍ବୋଦୟ ମଣ୍ଡଳ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ରମାଦେବୀଙ୍କ 41ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଚରମ୍ପାସ୍ଥିତ ପୁନର୍ବାସ ସେବା ଅନୁସନ୍ଧାନ କେନ୍ଦ୍ର ପରିସରରେ ଏହି ଦିବସ ପାଳନ କରାଯାଇଛି।
ମା ରମାଦେବୀଙ୍କର ଯେଉଁ ଅବଦାନ ଅଛି, ସ୍ୱାଧୀନତା ସଂଗ୍ରାମର ତାଙ୍କର ଯେଉଁ ବଳିଦାନ ଅଛି, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କ ତ୍ୟାଗଭକ୍ତ ଭକ୍ତିର ନିଦର୍ଶନ ସ୍ୱରୂପ ତାଙ୍କୁ କେମିତି ଆମେ ସମସ୍ତେ ସ୍ମରଣ କରିପାରିବା, ତାଙ୍କୁ କେମିତି ସମସ୍ତେ ଜାଣିପାରିବା, ସେ ବିଷୟରେ ଆମେ ସଚେତନ କାର୍ଯ୍ୟକ୍ରମ କରାଯାଉଛି।
ଉତ୍କଳ ସର୍ବଦଳୀୟ ମଣ୍ଡଳୀର ଯେଉଁମାନେ ଅଛନ୍ତି ସଭାପତି, ସମ୍ପାଦକ, ସଦସ୍ୟମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି, ଯିଏକି ମା ରମାଦେବୀ ଭଳି ଜଣେ ମହିୟସୀ ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କର ଆଜି ସେ ମହାପ୍ରୟାଣ ଦିବସ ଏଠାରେ ଆଜି ଅନୁଷ୍ଠିତ ହେଉଛି ଏବଂ ତାଙ୍କ ଆଦର୍ଶରେ ଆମେ ସମସ୍ତେ ମହିଳା ଜାତି ଆଜି ଅନୁପ୍ରାଣିତ ହେବା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପ ପରିସରରେ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଏକକାଳୀନ ନିଟ୍ ଓ ଜେଇ ମେନ୍ସର ସଫଳତା ହାସଲ କରିଥିବା ସଂସ୍କାର ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମୋ ପାଇଁ ତ ଗୋଟେ ଡ୍ରିମ୍ ଟାଇପ୍ ହୋଇ, କଣ ପାଇଁ ମୁଁ କେବେ ଭାବିନଥିଲି କି ମୁଁ ଏକା ସହିତ ଏତେ କିଛି କରିପାରିବି 12th ସମୟରେ। କିନ୍ତୁ ସମସ୍ତଙ୍କର ସପୋର୍ଟ ଥିଲା, ମୋ ମା ବାପା ସେମାନେ ବହୁତ ମାନେ ମୋଟିଭେଟ୍ କରିଛନ୍ତି। ତା ସହିତ ମୋ ବଡ଼ ବାପା ହେଇଗଲେ, କାକା ହେଇଗଲେ, ସେମାନେ ମୋତେ ବାଟ ବାଟରେ ମୋଟିଭେଟ୍ କରିଛନ୍ତି। ସେଥିପାଇଁ ମୁଁ ଏଇ ମତଲବ ଏଇଠୁ ପହଞ୍ଚି ପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଖୁସି ଲାଗୁଛି, ସମସ୍ତେ ଇଏ କରୁଛନ୍ତି, ସ୍କୁଲ ବାଲା ବି ସମସ୍ତେ ବହୁତ ଖୁସି। ଆଉ ଆମର ତା ବାପା ମା ଭାଇ ଭଉଣୀ ସମସ୍ତେ, ତା ବଡ଼ ବାପା କାକା ସମସ୍ତେ ବହୁତ ସପୋର୍ଟ, ମାନେ ଛୁଆ ପାଇଲା ବୋଲି ସେଥିପାଇଁ।
କଟକ ଝିଅ ମିସେସ୍ ମାଲେସିଆ ୟୁନିଭର୍ସ ଦ୍ୱିତୀୟ ରନର ଅପ୍। ତେବେ କଟକ ମାଟିର ଝିଅ ବୋହୂ ଇପ୍ସିତା ପଟ୍ଟନାୟକ ମହାନ୍ତି ମାଲେସିଆରେ ଆୟୋଜିତ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ମିସେସ୍ ମାଲେସିଆ ଦ୍ୱିତୀୟ ରନର୍ସ ଅପ୍ ବିଜେତା ହୋଇ କଟକ ସମେତ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି।
ମାଲେସିଆରେ ମିସେସ୍ ମାଲେସିଆ ୟୁନିଭର୍ସ 2026ରେ ପାର୍ଟିସିପେଟ୍ କରିଥିଲି, ଯେଉଁଟାକି କୁଆଲାଲୁମ୍ପୁରରେ ହେଇଥିଲା ଅନ୍ ସାଟର୍ଡେ। ମୁଁ ତା ଦେହରେ second runners up in the elite କ୍ୟାଟେଗୋରୀରେ I won. So ମୁଁ ବହୁତ ବହୁତ proud that I was able to represent a little bit of India.
ନାଇଁ, ସିଏ ରିଲ୍ କରିକି ନାଚ ଟିକେ ଦେଖାଏ। ସେଥିରେ ସେ ତାର ଇନଷ୍ଟାଗ୍ରାମରେ ତାର କଣ କହେ, ମୋର ଆଜି 2 ଲକ୍ଷ ହେଇଗଲା, ଆଜି 3 ଲକ୍ଷ ହେଇଗଲା, ବାସ୍ ସେ ଥିଲା। ତାପରେ ହଠାତ୍ ସେ ସେଠି ଜଏନ୍ କଲା। ଜଏନ୍ କଲା ପରେ ଦେନ୍ ଆମେ ଜାଣିବାକୁ ପାଇଲୁ ଯେ ସେ ସେଠି ପାର୍ଟିସିପେଟ୍ କରିକି ସିଲେକ୍ଟ ହେଇଛି। ତାପରେ ସେ ତା ନିଜ ଟ୍ୟାଲେଣ୍ଟ ବଳରେ ସେ କଲା।
ଢେଙ୍କାନାଳ ପୌରପାଳିକାରେ ମାନବ ସମ୍ବଳ ଆଉଟସୋର୍ସିଂ ସଂସ୍ଥାର ଚୟନ ଚୁକ୍ତିର ଅବୈଧ ସମ୍ପ୍ରସାରଣ ସମ୍ପର୍କରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପୌର ପରିଷଦର ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର ଏବଂ ସମସ୍ତ ବିଜେଡି କାଉନସିଲରମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
2022 ଅଗଷ୍ଟ ମାସରେ ଟେଣ୍ଡର ହେଇଥିଲା। ଟେଣ୍ଡର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟରେ ଟେଣ୍ଡର ହେଇକିରି ତାକୁ ଗୋଟେ ଏଜେନ୍ସିକି ବର୍ଷେ ପାଇଁ ଦିଆହେଇଥିଲା। ସେଥିରେ କେତେ ଟଙ୍କାର ଟେଣ୍ଡର ଏବଂ କେତେ ମ୍ୟାନ୍ ପାୱାର ରହିବେ, ସେଥିରେ କିଛି ଲିଖିତ ଆକାରରେ ଦିଆହେଇନଥିଲା ଏବଂ ରାଜ୍ୟ ସରକାରଙ୍କର ଫାଇନାନ୍ସ ଯେଉଁଟା ପରମିସନ୍ ରହିବା କଥା, ଡିପାର୍ଟମେଣ୍ଟ ପରମିସନ୍, ତାକୁ ନ ରଖି ରାଜ୍ୟ ସରକାରଙ୍କ ଏଣ୍ଟାୟାର ଗାଇଡ଼ଲାଇନଟାକୁ ପୁରା ଆଭଏଡ଼ କରିକିରି ତାକୁ ଟେଣ୍ଡର କରିକିରି ଗୋଟେ ଏଜେନ୍ସିକି ଦେଇଛନ୍ତି।
ରଥଯାତ୍ରା ପାଇଁ ପୁରୀ ଆସୁଥିବା ଭକ୍ତମାନଙ୍କୁ ପାଣି, ଚା, ବିସ୍କୁଟ, ଦହିପଡ଼ା ବାଣ୍ଟି ବ୍ରହ୍ମଗିରିରେ ପ୍ରଶଂସା ସାଉଁଟୁଛନ୍ତି ବ୍ରଜବନ୍ଧୁ ସେବା ପ୍ରତିଷ୍ଠାନ। ତେବେ ଦୂରଦୂରାନ୍ତରୁ ଅନେକ ଭକ୍ତ ବ୍ରହ୍ମଗିରି ଦେଇ ପୁରୀ ଯାଉଥିବା ବେଳେ ଗୁଣ୍ଡିଚା ଆଗରୁ ଏବଂ ବାହୁଡ଼ା ସରିବା ପର୍ଯ୍ୟନ୍ତ ଏହି ସେବା ଯୋଗାଇ ଦେଇଛନ୍ତି।
ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ବ୍ରହ୍ମପୁର, ଛତରପୁର ଲୋକ ଏଇ ଯୋଉ ପଥଚାରୀମାନେ ଚାଲିକି ଯାଉଛନ୍ତି, ତାଙ୍କୁ ଦହି, ପଣା, ଚା, ବିସ୍କେଟ, ଲେମ୍ବୁ ପାଣି ଇତ୍ୟାଦି ତାଙ୍କୁ ସେବା ଆମେ ଯୋଗାଇ ଦିଆଯାଉଛୁ। ଅର୍ଥ ମୋର ସାଙ୍ଗସାଥି, ପରିବାର, ବନ୍ଧୁବାନ୍ଧବଙ୍କ ଠାରୁ ସଂଗ୍ରହ କରୁଛି ଏବଂ 2 ବର୍ଷର ଏହି ଅନୁଷ୍ଠାନ କାର୍ଯ୍ୟକାରୀ କରାଯାଉଛି।
କାଲି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ବାହୁଡ଼ାରେ ରଥ ଟାଣି ନେବା ପାଇଁ ଦକ୍ଷିଣ ଓଡ଼ିଶାରୁ ହଜାର ହଜାର ଶ୍ରଦ୍ଧାଳୁ ମାନସିକ କରି ଖାଲି ପାଦରେ ଚାଲି ଚାଲି ପୁରୀ ଆସୁଛନ୍ତି। ଗଞ୍ଜାମ, ଛତ୍ରପୁର, ହୁମା ଆଦି ଅଞ୍ଚଳରୁ ଭକ୍ତମାନେ ମାନସିକ ରଖି ଚାଲି ଚାଲି ଆସି ପୁରୀ ରଥ ଟାଣିବେ।
ଆଇଲେ ଆମେ ମାନସିକ କରୁଛୁ ଜଗନ୍ନାଥ ପାଖକୁ ଯିବୁ ବୋଲି। ଆମେ ଜଗନ୍ନାଥ ପାଖରେ ଆମର ମାନସିକ କରୁଛୁ ଯେ ହଉଛି, ଯାହା ଆମେ ଭକୁଛୁ ତାହା ହଉଛି, ହଉଛି ତ ଆମେ ଚାଲି ଚାଲି ଆଉଛୁ ଆଉ।
ପଞ୍ଚମ ଦିନରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ସାଙ୍ଗରେ ପ୍ରଭୁ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଆସୁଛନ୍ତି। 6 ଦିନ ରହି ପୁଣି ରତ୍ନବେଦୀକୁ ଚାଲିଯିବେ। 6 ଦିନ ପ୍ରଭୁଙ୍କ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି।
ପଞ୍ଚମ ଦିବସରେ ଆଜି ମହାପ୍ରଭୁ ଲକ୍ଷ୍ମୀ ନରସିଂହ ବେଶ ହୋଇଛନ୍ତି ଏବଂ ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି। ଆମର ପୋଲିସ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ଉପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି।
ବିବାହ ଉତ୍ସବକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ବାପା ଓ ଦୁଇ ପୁଅକୁ ଗିରଫ କଲା ବାରଙ୍ଗ ଥାନା ପୋଲିସ। କଟକ 3 ନମ୍ବର ୱାର୍ଡର ବିଦ୍ୟାଧରପୁର ଗାଁରେ ଏକ ବିବାହ ଉତ୍ସବ ଚାଲିଥିବା ବେଳେ ହୋଇଛି ଆକ୍ରମଣ। ଗୁରୁତର ଯୁବକ ମାଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶିକ୍ଷକ ସମସ୍ୟା ନେଇ ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବଲବସପୁର ଭାଟିପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ 2 ଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି।
ଢେଙ୍କାନାଳ ଟାଉନ ଥାନା 55 ନମ୍ବର ଜାତୀୟ ରାଜପଥର ମହିଷାପାଟ ନିରୁପମା ହୋଟେଲ ନିକଟରେ କାର ସ୍କୁଟି ଦୁର୍ଘଟଣା। ତେବେ ଦୁର୍ଘଟଣା ସ୍କୁଟିରେ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ଘଟିଛି, ଜଣେ ଗୁରୁତର। ଗୁରୁତର ବିଶ୍ୱଜିତକୁ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଆଜୀବନ କାରାଦଣ୍ଡ। କଟକର ଏକ ଯୌତୁକ ଜନିତ ମୃତ୍ୟୁ ମାମଲାରେ କଟକ ପ୍ରଥମ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦଣ୍ଡାଦେଶ ଶୁଣାଇଛନ୍ତି। 2016 ଫେବୃଆରୀ 11ରେ ମୁସ୍ତାରୀ ବିବିଙ୍କ ମୃତ୍ୟୁ ହୋଇଥିଲା।
3 ଜଣଙ୍କୁ ଯୌତୁକ ଜନିତ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ସିଏ ହେଉଛନ୍ତି ଆଲାରାଖା ଖାନ, ଦିଲ୍ଲୀପ ଖାନ ଆଉ ବେବିନା ଖାନ। ଏ 3 ଜଣ ହେଉଛନ୍ତି ସ୍ୱାମୀ, ତାଙ୍କ ବାପା ଆଉ ତାଙ୍କ ମା, ଶାଶୁ, ଶ୍ୱଶୁର।
କାର ପଛ ଟାୟାର ଫାଟି ଦୁର୍ଘଟଣାଗ୍ରସ୍ତ ଜଣେ ମୃତ, 3 ଜଣ ଗୁରୁତର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଞ୍ଚଳର 4 ଜଣ ଯୁବକ ମେଡିକାଲ ଚିକିତ୍ସା ପାଇଁ କଟକ ବାହାରିଥିଲେ। ନୟାଗଡ଼ ଜିଲ୍ଲା ସଦର ଥାନା ଶିମିଳି ସାହିଠାରେ ଗାଡ଼ିର ପଛ ଟାୟାର ଫାଟି ଯାଇଥିଲା।
54 ବର୍ଷର ଜଣେ ଲୋକ ଜୟନ୍ତ ରାଉତ ବୋଲି, ସେ ବହୁତ ଗୁରୁତର ଅବସ୍ଥାରେ ତାଙ୍କୁ ନେଇକି ଆସିବେ ବୋଲି କହିଲେ। ଏଠାରେ ଦେଖିବା ପରେ ଜଣାପଡ଼ିଲା ଯେ ତାଙ୍କର କିଛି ଭାଇଟାଲ୍ସ କିଛି ଆସିଲା ନାହିଁ ଏବଂ ସେ କିଛି ରେସ୍ପଣ୍ଡ କରୁନଥିଲେ। ତାଙ୍କୁ ଏକ୍ଜାମିନେସନ୍ କରିବା ପରେ ମୃତ ଘୋଷଣା କରାଗଲା। ଆଉ ଯେଉଁ 3 ଜଣ ଥିଲେ, ଡ୍ରାଇଭରର କିଛି ଇଞ୍ଜୁରି ହୋଇନାହିଁ, ଆଉ 2 ଜଣ ତାଙ୍କର ଆର୍ମ ଇଞ୍ଜୁରି ହେଇଛି, ଏତେ କିଛି ସାଂଘାତ ଗୁରୁତର ଅବସ୍ଥାରେ ନାହାନ୍ତି, ଭଲ ଅଛନ୍ତି।
ବାଲେଶ୍ୱର ସହରକୁ କୃତ୍ରିମ ବନ୍ୟା ଜଳବନ୍ଦୀରୁ ସୁରକ୍ଷା, ଉତ୍ତମ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ବଡ଼ ପଦକ୍ଷେପ। ତେବେ ବାଲେଶ୍ୱର ସହରବାସୀଙ୍କ ଦୀର୍ଘଦିନ ଆକାଂକ୍ଷା ଏବଂ ବହୁ ପ୍ରତୀକ୍ଷିତ ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ଦିଗରେ 8 କୋଟି 50 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ 15ଟି ଡ୍ରେନେଜ୍ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି।
ଯେମିତି Telenga Sahi, Bhaskarganj, Congress office, Barabati, Rainbow hotel, ଏ ସବୁ ଜାଗାରେ ସୁବିସ୍ତୃତ ଡ୍ରେନେଜ ନେଟୱାର୍କ, ଯୋଉଠି ଆବଶ୍ୟକ କଲଭର୍ଟ, ଯୋଉଠି ଆବଶ୍ୟକ କଭରିଂ ସ୍ଲାବ, ଇଏ ସବୁ କାର୍ଯ୍ୟକୁ ହାତକୁ ନେବା ପାଇଁ 15ଟି ପ୍ରକଳ୍ପର 8.5 କୋଟି ଟଙ୍କା ବ୍ୟୟର ଶିଳାନ୍ୟାସ କରାଗଲା।
ବନ ମହୋତ୍ସବ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସୁଆଁପଦା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଛି। ବିଦ୍ୟାଳୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଗହଣରେ ବିଦ୍ୟାଳୟ ପରିସରରେ ଲାଗିଲା ଶତାଧିକ ଔଷଧୀୟ ବୃକ୍ଷ।
ପାଖାପାଖି 300ରୁ 400 ଷ୍ଟୁଡେଣ୍ଟଙ୍କ ଉପସ୍ଥିତିରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଛି। ଯାହା ବୃକ୍ଷରୋପଣ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହୋଇ ବୃକ୍ଷରୋପଣ ସଫଳତାର ସହ କରାଯାଉଅଛି ଏବଂ ଆସିକି ଏଠାକୁ ମୋତେ ବହୁତ ଖୁସି ଲାଗିଲା ଯେ ସ୍କୁଲର ରେଜଲ୍ଟ ବହୁତ ଷ୍ଟେଟ୍ ଲେଭେଲରେ ମଧ୍ୟ ଭଲ ହେଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳସ୍ଥିତ ପଞ୍ଚାୟତ ମହାବିଦ୍ୟାଳୟରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ପକ୍ଷରୁ ମହିଳା ସଶକ୍ତିକରଣ ସାମାଜିକ ସଚେତନତା ରାଲି ଅନୁଷ୍ଠିତ। ସଚେତନତା ଶୋଭାଯାତ୍ରା ମହାବିଦ୍ୟାଳୟ ମୁଖ୍ୟ ରାସ୍ତା ଦେଇ ପୋଲିସ ଷ୍ଟେସନ, ବସ୍ଷ୍ଟାଣ୍ଡ, ଶିଶୁ ମନ୍ଦିର ଦେଇ ହାଟପଦା ଛକ ପର୍ଯ୍ୟନ୍ତ ପରିକ୍ରମା ପରେ ପୁଣି ମହାବିଦ୍ୟାଳୟକୁ ଫେରିଥିଲା। ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇର ବିଭାଗର କମିଶନର କମ୍ ସଚିବ ଶ୍ରୀମତୀ ରଶ୍ମିତା ପଣ୍ଡା ନୟାଗଡ଼ ଜିଲ୍ଲା ଗସ୍ତରେ ଆସି ଏସ୍ଆଇଆର୍ କାର୍ଯ୍ୟକ୍ରମର ଅଗ୍ରଗତି ସମୀକ୍ଷା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ, ସମ୍ପୃକ୍ତ ଇଆର୍ଓ, ଏଇଆର୍ଓ ଉପସ୍ଥିତ ରହିଥିଲେ।
ମିଟିଂ ହେଲା, କେଉଁଠି କ'ଣ ଅସୁବିଧା ଅଛି, କେଉଁଠି କ'ଣ ସୁବିଧା ହେଇପାରିବ, ଏଇସବୁ ଜିନିଷ, କେଉଁଠି କେମିତି ବିଏଲ୍ଓ ମାନଙ୍କ ସାଙ୍ଗରେ କେମିତି କଥା, ସେମାନେ କେମିତି ସବୁ ଫର୍ମ କେମିତି ସବୁ 6, 7, 8 ନମ୍ବର ଫର୍ମକୁ ରଖିବେ, ତା ପାଇଁ ମଧ୍ୟ କେମିତି ସୁବନ୍ଦୋବସ୍ତ ହେବ, ସେ କଥା ବି କଥାବାର୍ତ୍ତା।
ସୁନ୍ଦରଗଡ଼ ଜିଲ୍ଲା ପିଡବ୍ଲ୍ୟୁଡି କନଫରେନ୍ସ ହଲ୍ରେ ନ୍ୟାସନାଲ ସୋସିଆଲ ୱାର୍କର ଆସୋସିଏସନ ପକ୍ଷରୁ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମାଜସେବା ଓ ଜିଲ୍ଲା ବିକାଶକୁ ନେଇ ବ୍ୟାପକ ଆଲୋଚନା ହୋଇଛି। ବୈଠକରେ ବହୁ ସାମାଜିକ କର୍ମୀ ଉପସ୍ଥିତ ରହି ସମାଜର ଦୁର୍ବଳ ବର୍ଗଙ୍କ ଉନ୍ନତି ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ। ରାଜଧାନୀ ଉପକଣ୍ଠ ଗଣ୍ଡରପୁରସ୍ଥିତ ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ 2 ଜଣ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଦୀର୍ଘବର୍ଷ ଧରି ସୌଦାମିନୀ ମଲ୍ଲିକ ଓ ସଂଘମିତ୍ରା ଦର୍ଜି ଉଭୟ ଏହି ବିଦ୍ୟାଳୟ ସହ ଜଡ଼ିତ ରହି ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ ଗଢ଼ି ତୋଳିବାକୁ ନିଜର ସମୟ ଦେଇଛନ୍ତି। ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଶିକ୍ଷା ବ୍ୟବସ୍ଥାର ସୁଧାର ସହ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି। ତେବେ ଦଳ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଅନୁଗୁଳ ଥାନା ଛକରେ ପ୍ରତିବାଦ କରାଯାଇଥିଲା।
ଭାରତବର୍ଷର ଯନ୍ତର ମନ୍ତରରେ ଆମ ପିଲାମାନେ, ଆମ ଶିକ୍ଷାର୍ଥୀମାନେ ଯେଉଁଭଳି ଭାବେ ପ୍ରୋଟେଷ୍ଟ କରୁଥିଲେ ଆଉ ଅକଥନୀୟ ଆଉ ମାନେ ଅଭାବନୀୟ ଭାବରେ ଯେଉଁଭଳି ଭାବେ ସରକାର ତାଙ୍କ ଉପରେ ଜୁଲୁମ କଲା, ଦଣ୍ଡା ବର୍ଷେଇଲା ଏବଂ ତାଙ୍କୁ ଘାୟଲ କରି ରକ୍ତାକ୍ତ କଲା, ତାର ପ୍ରତିବାଦରେ ଆଜି ଭାରତବର୍ଷରେ ସାରା ଜିଲ୍ଲାରେ ଏଭଳି ପ୍ରତିବାଦ ହେଉଛି।
ଆଜି ପିଲାମାନଙ୍କ ଉପରେ ତୁମେ ଲାଠିଚାର୍ଜ କରୁଛ, ଆଜି ଗଣତନ୍ତ୍ରର ପୁରା ଧଜିଆ ଉଡ଼େଇ ଦେଇଛ। କ'ଣ ଛାତ୍ରମାନଙ୍କର ଅଧିକାର ନାହିଁ ତାଙ୍କ ଅଧିକାର ମାଗିବା ପାଇଁ? ତମେ ଶିକ୍ଷା ବ୍ୟବସ୍ଥାକୁ ପୁରା ଉଜାଡ଼ି ଦେଇଛ।
ନିଟ୍ ପେପର ଲିକ୍କୁ ନେଇ ଜି ଉଦୟଗିରିଠାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କଂଗ୍ରେସ ସଭାପତି ସୁବ୍ରମଣ୍ୟୁ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭ ପ୍ରଦର୍ଶନ ବନ୍ଧଛକରୁ ବିଭିନ୍ନ ନାରାବାଜିରେ ବାହାରି ଗାନ୍ଧୀ ଛକରେ ପର୍ଯ୍ୟନ୍ତ ଆସି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।